ଆଗକୁ ଦଶହରା, ଆଇନ ଶୃଙ୍ଖଳା ଓ ଲୋକଙ୍କ ଧନଜୀବନ ସୁରକ୍ଷା କ୍ଷେତ୍ରରେ ବଢ଼ିବ ପୋଲିସର ଦାୟିତ୍ୱ। ଏପଟେ ପୋଲିସ କର୍ମଚାରୀ ଓ ଗାଡ଼ି ଘୋଡ଼ାର ଅଭାବ ପୋଲିସ ପାଇଁ ଚିନ୍ତାର କାରଣ। ଏଭଳି ପରିସ୍ଥିତିରେ ବ୍ରହ୍ମପୁରରେ ଉଭା ହୋଇଛି ତପସ୍ୱିନୀ ଦୀପିକା ଓ ସ୍ୱପ୍ନାଙ୍କ ଭଳି ଗୋଟିଏ ପରେ ଗୋଟିଏ ଘଟଣା। ଆବଶ୍ୟକତା ହେଉ କି ପରିସ୍ଥିତିରେ ପଡ଼ି ପୋଲିସକୁ ଏଠାରେ ବି ଦେବାକୁ ପଡୁଛି ସୁରକ୍ଷା। ମାସ ମାସ ଧରି ଲାଗି ରହୁଥିବା ଧାରଣା ଯୋଗୁଁ 144 ଧାରା ଜାରି ସହ ମୁତୟନ ହେଉଛନ୍ତି ପୋଲିସ କର୍ମଚାରୀ। ଆଇନ ଶୃଙ୍ଖଳା ପାଇଁ ପାଟ୍ରୋଲିଂରେ ନିୟୋଜିତ ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ ନକରି ଗୋଟିଏ ଜାଗାରେ ଅଚଳ ପଡ଼ିଛି। ସବୁ ଜାଣିଶୁଣି ପୋଲିସ ଚୁପ୍ ରହିବାକୁ ବାଧ୍ୟ ହେଉଛି। ଏଣୁ କୁହାଯାଉଛି, ପୋଲିସ ହରଡ଼ ଘଣାରେ ନୁହଁ ତ ଆଉ କ'ଣ?
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Gopalpur ଏନ୍ଏସିରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଜାତୀୟ ଚେତନାକୁ ଜାଗ୍ରତ କରାଇବା ସହ ଜାତୀୟତାବୋଧ ଭାବଧାରାରେ ଅନୁପ୍ରାଣିତ କରାଇବା ନେଇ ସମଗ୍ର ରାଜ୍ୟ ପରିକ୍ରମା କରୁଥିବା ଅହିଂସା ରଥ ଆଜି ବ୍ରହ୍ମପୁର ସହର ପରିକ୍ରମା କରିଛି। ସେହିପରି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାକୁ 5 ଦିନ ରହିଥିବା ବେଳେ ଆଜି ଅପରାହ୍ନରେ ଗୋପାଳପୁର ଏନ୍ଏସିରେ ଷଣ୍ଢଛକକୁ ପହଞ୍ଚିଥିଲା। ସେଠାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଏନ୍ଏସି ଅଧ୍ୟକ୍ଷ ଇ ଜାନକୀରାମ, ଉପାଧ୍ୟକ୍ଷା ବି ଉମା, ପିଡି ଡୁଡା ସଚ୍ଚିଦାନନ୍ଦ ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ରଙ୍ଗେଇଲୁଣ୍ଡା ବିଡିଓ ବିଶ୍ୱଜିତ ରାୟ, କନିଷି ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ଆସିଷ୍ଟାଣ୍ଟ ତହସିଲଦାର ମନୋଜ ପ୍ରଭାକର ଜୁଜୁର ପ୍ରମୁଖ ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏକ ବିରାଟ ପଟୁଆରେ ନଗର ପରିକ୍ରମା କରି ବେଳାଭୂମିରେ ପହଞ୍ଚିଥିଲେ। ପରେ ବେଳାଭୂମିରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। 75ତମ ଅମୃତ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 15 ତାରିଖଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଅହିଂସା ରଥକୁ ପ୍ରତ୍ୟେକ ଜିଲ୍ଲାରେ ରଥ ପରିକ୍ରମା କରି ଅହିଂସା ପଥଗାମୀ ହେବା ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ ଯେ ଅହିଂସା ଓ ସତ୍ୟ ଏକ ନୀତିବାଣୀ, ଯାହାକୁ ମୁଖ୍ୟମନ୍ତ୍ରୀ ଆପଣାଇ ଓଡ଼ିଶାର ବିକାଶ କରୁଛନ୍ତି। ତେଣୁ ଗାନ୍ଧିଜୀଙ୍କ ନୀତିବାଣୀ ଅନୁସରଣ କରି ଅହିଂସା ପଥଗାମୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଶେଷରେ ଏନ୍ଏସି ଅଧ୍ୟକ୍ଷ ଜାନକୀରାମ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ, ମହିଳା ସଂଘ, ବହୁ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖ ଦିନ ଅହିଂସା ରଥକୁ ଶୁଭାରମ୍ଭ କରିଥିଲେ ଏବଂ ଏ ରଥ ଓଡ଼ିଶାର ପ୍ରତ୍ୟେକ ଜାଗାକୁ
Hello, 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 hello.
ବୁଲୁଛି। ବର୍ତ୍ତମାନ ରଥ ପରିଭ୍ରମଣ କରୁଛି ଏବଂ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ, ରଥକୁ ବହୁତ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ଲୋକଙ୍କ ଭିତରେ ଉତ୍ସାହ ରହିଛି। ସ୍ୱାଧୀନତାର 75 ବର୍ଷ ଅବସରରେ ଏହି ରଥର ଆୟୋଜନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ପ୍ରିଏମ୍ବଲରେ ରଖିବା ପାଇଁ ଦାବି କରିଛନ୍ତି ଏବଂ ଆସେମ୍ବଲିରେ ମଧ୍ୟ ୟୁନାନିମସଲି ପାସ୍ ହେଇଛି। ପାର୍ଲାମେଣ୍ଟରେ ମଧ୍ୟ ବହୁତ ଥର ଏ କଥା ଉଠାଯାଇଛି। ତେଣୁ ତାକୁ ଆହୁରି ଅଧିକ ପ୍ରଭାବଶାଳୀ କରିବା, ପ୍ରଚାର ପ୍ରସାର କରିବା ଏବଂ ଅହିଂସା ଆମର ମୂଳମନ୍ତ୍ର, ଆକୁ ବାର୍ତ୍ତା ସାରା ଓଡ଼ିଶାରେ ଦେବା ଏବଂ ଏଇଠୁ ସାରା ଭାରତବର୍ଷ ମଧ୍ୟ ଗୋଟେ ମେସେଜ ଯିବ, ଏ ଉଦ୍ଦେଶ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅହିଂସା ରଥକୁ ଆଜି ଓଡ଼ିଶାରେ ପରିଭ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ
ପଶୁ ଚିକିତ୍ସା ନାଁରେ ହରିଲୁଟ୍। ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାନୁଷ୍ଠାନରେ ଚିକିତ୍ସାଗତ ଅବହେଳା କରୁଥିବା କିଛି ଅସାଧୁ ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାରୀ ଯୋଗାଣ ଔଷଧର ବାଟମାରଣା ହରିଲୁଟ୍ ବିରୁଦ୍ଧରେ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ସହରର କିଛି ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଯେକୌଣସି ସ୍ଥାନରେ ବୁଲା ଷଣ୍ଢ, ଗାଈ, କୁକୁର, ମାଙ୍କଡ଼, ବିଲେଇ ଏମିତି ଅନେକ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଅନେକ କର୍ମଚାରୀ ଥିଲେ ମଧ୍ୟ ବ୍ରହ୍ମପୁର ଭଳି ସହରରେ ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1962କୁ ଫୋନ୍ କଲେ ଦୀର୍ଘ ଘଣ୍ଟା ପରେ ପହଞ୍ଚିବା, ରାତ୍ରିକାଳୀନ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା, ସହରରେ ପୁରୁଣା ବ୍ରହ୍ମପୁର, ଲାଞ୍ଜିପଲ୍ଲୀ, ଖୋଡ଼ାସିଂ, ଆଙ୍କୁଲି, ଆସିକା ରୋଡ ଆଦି ବିଭିନ୍ନ ଅଞ୍ଚଳ ପାଇଁ 5 ଜଣ ଏଲ୍ଆଇ ଥିବାବେଳେ ସେମାନେ ବଡ଼ ବଡ଼ ଲୋକମାନଙ୍କ ଗୃହପାଳିତ ପଶୁପକ୍ଷୀମାନଙ୍କ ଚିକିତ୍ସା କରି ମେଡିକାଲକୁ ଆସୁଥିବା ଔଷଧଗୁଡ଼ିକୁ ବିକ୍ରି କରି ପ୍ୟାକେଟ୍ ଖର୍ଚ୍ଚ କାଢ଼ିବା ଭଳି ସଙ୍ଗୀନ ଅଭିଯୋଗ ଦୀର୍ଘଦିନରୁ ରହିଛି। ହସ୍ପିଟାଲରେ 2 ଜଣ ଏଲ୍ଆଇ ସଦାବେଳେ ରହିବା ନିୟମ ଥିବାବେଳେ ସେମାନେ ପଶୁ ଚିକିତ୍ସା କରିବା ବଦଳରେ ଅଫିସରମାନଙ୍କ ସେବା କରୁଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ଦାବି ସତ୍ତ୍ୱେ ମୁଖ୍ୟ ଚିକିତ୍ସାଳୟରେ ପୁଲର ଷ୍ଟାଣ୍ଡ ଏବଂ ଦୁଇଟି ଆମ୍ବୁଲାନ୍ସର ନିହାତି ଆବଶ୍ୟକତାକୁ ପୂରଣ କରାଯାଇନାହିଁ। ହସ୍ପିଟାଲକୁ ଯୋଗାଣ ଔଷଧ, ସାଲାଇନ୍ ଆଦିର ହିସାବ କିତାବ ରଖାଯାଇ ସରକାରୀ ଔଷଧ ବାହାରେ ବିକ୍ରିକୁ ବନ୍ଦ କରାନଗଲେ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଘେରାଉ କରାଯିବ ବୋଲି ବିଶିଷ୍ଟ ସମାଜସେବୀ ମନୋଜ ତରାଇ ଚେତାବନୀ ଦେଇଛନ୍ତି।
ମୁଁ ବିକ୍ଷୋଭ କରିବାର କାରଣ ହେଲା ସାର୍, ଦେଖନ୍ତୁ, ମୁଖ୍ୟ ଦାବି ହେଲା ଆମର ପଶୁମାନଙ୍କୁ ଅବହେଳା କରୁଛନ୍ତି। ଯେଉଁ ଆମ୍ବୁଲାନ୍ସ ସେବା ଯିବା ଯୋଗାଇ ଦେବା ପାଇଁ 1962କୁ ଆମେ ଫୋନ୍ କଲେ ସେମାନେ ରେଜିଷ୍ଟ୍ରି ଟାଇମ୍ରୁ ଏମାନେ ଆସୁଛନ୍ତି ବହୁତ ଲେଟ୍ ସମୟରେ। ତେଣୁକରି ଆମର ଏଇଟା ମୁଖ୍ୟ ଦାବି। ରାତ୍ରିକାଳୀନ ପଶୁମାନଙ୍କୁ ସେବା ଯୋଗା ହେଉନି। ଆଉ ଯେତେବେଳେ ପଚାରିଲେ ଏଠି ଆମ୍ବୁଲାନ୍ସର ଅଭାବ, ଆଉ ରାସ୍ତା ଉପରେ ପଡ଼ିଥିବା ପଶୁ ପକ୍ଷୀଙ୍କୁ ଏମାନେ ସେବା ଯୋଗାଇବା ବଦଳରେ ଏମାନଙ୍କୁ ସବୁ ଟେକି ଆଣିକିରି ପାଖରେ ପହଞ୍ଚେଇଲେ ଏମାନେ ସେବା ଦେବେ। ଏବଂ ବଡ଼ ବଡ଼ ଗାଈ ଷଣ୍ଢ ମାଡ଼ ହେଇକିରି ପଡ଼ିଲେ ସେମାନଙ୍କୁ ଉଠାଇବା ପାଇଁ ପୁଲର ମେସିନ୍ ନାହିଁ କି ସେମାନଙ୍କୁ ଷ୍ଟାଣ୍ଡ କରି ରଖିବା ପାଇଁ ଷ୍ଟାଣ୍ଡ ବି ନାହିଁ। ଏଠାରେ ଏଇ ଅବହେଳା ଅଛି। ଆଉ ଡାକ୍ତରମାନଙ୍କୁ ପଚାରିଲେ, ବଡ଼ ଡାକ୍ତର ଆଉ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଡାକ୍ତରମାନେ ଯାଇଥିବେ ସେମାନଙ୍କୁ ପଚାରିଲେ ସେ ସୁବିଧା ନାହିଁ ବୋଲି କହୁଛନ୍ତି, କି ପଶୁ ଡାକ୍ତରଖାନାକୁ ସେମାନଙ୍କୁ ସିଫ୍ଟିଂ ପାଇଁ ବି ନିଆଯାଉନି। ରାସ୍ତାରେ ପଡ଼ିକି ଛଟପଟ ହୋଇକିରି ମରୁଛନ୍ତି। ଆମର ମୁଖ୍ୟ ଦାବି ହେଲା ଏଇ ଜିନିଷ ଯାକ ଜଣାଇବା ପାଇଁ ଆସିଛୁ ଆଜି। ସରକାରଙ୍କ ତରଫରୁ ଆଜ୍ଞା ସବୁ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଆମେ ଜାଣିବାକୁ ପାଇଲୁ, କିନ୍ତୁ ଏମାନେ ସେଇ ସୁବିଧାକୁ ପଶୁମାନଙ୍କୁ ଦେବା ବଦଳେ ବାହାରେ ବିକ୍ରି କରୁଛନ୍ତି। ଆଉ ଠିକ୍ ଉଚିତ ତାକୁ ଚିକିତ୍ସା କରୁନାହାନ୍ତି କି କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି କି କ'ଣ ଔଷଧ ଦେଉଛନ୍ତି, ସେ ବିଷୟରେ ବି ଆମେ ପଚାରିଲେ ଅବଗତ କରିବା ପାଇଁ ସେ ନାରାଜ। ବହୁତ ଜିନିଷ ପଶୁମାନଙ୍କ ପାଇଁ ଦରକାର, ଏଠାରେ କିଛି ନାହିଁ ବୋଲି କହୁଛନ୍ତି। ସେଇ ଯେଉଁ ମୁଖ୍ୟ ହେଲା ବଡ଼ ବଡ଼ ଆମର ଷଣ୍ଢ ଯାକ ଉଠାଇବା ପାଇଁ କୌଣସି ମଣିଷ ଉଠାଇ ପାରିବନି। ସେମାନଙ୍କୁ ପୁଲର ମେସିନ୍ କଟକ ଭୁବନେଶ୍ୱରରେ ସେମାନଙ୍କ ପାଖରେ ଅଛି, ସେମାନଙ୍କୁ ଷ୍ଟାଣ୍ଡ କରି ରଖିଲେ ହେବ, କିନ୍ତୁ ସେମାନେ ଅଟୋମେଟିକ୍ ଉଠିବାର ଅବ୍ୟବସ୍ଥା ଭିତରେ ଏମାନଙ୍କର ସେଇ ସୁବିଧା ନାହିଁ। ତେଣୁକରି ପଶୁମାନେ ରାସ୍ତାରେ ପଡ଼ିକିରି ମରୁଛନ୍ତି ଆଉ ସେମାନେ ଅଟୋମେଟିକ୍ ଉଠିବା ପାଇଁ ଚେଷ୍ଟା କରିକିରି ସେଇଟା ମୁହଁ ବାଡ଼େଇକିରି ତଳେ ପଡ଼ିକିରି ମରୁଛନ୍ତି। ଆମ୍ବୁଲାନ୍ସ ଅଛି, ଯେତେବେଳେ ପଚାରିଲେ ସେ ଅନ୍ୟ କାମରେ ଅଛି ବୋଲି କହୁଛନ୍ତି। ତେଣୁକରି ଆଉ ଦୁଇଟି କି ତିନିଟି ଆମ୍ବୁଲାନ୍ସ ଯୋଗାଇବା ନିତାନ୍ତ ଆବଶ୍ୟକୀୟ। ଆଉ ମୁଖ୍ୟ କଥା ହେଲା ସାର୍, ରାତିରେ ଯଦି କ'ଣ ହେଉଛି 6ଟା 7ଟା ପରେ ଏମାନେ ସେବା ଯୋଗାଇବେନି କି ପଚାରିଲେ କହୁଛନ୍ତି ରାତ୍ରିକାଳୀନ ସେବା ନାହିଁ।
ଏ ପ୍ରକାର ଚିକିତ୍ସାଗତ ଅବହେଳା ଓ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଔଷଧର କଳାବଜାରୀକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ସମାଜସେବୀ ଏସ୍ କେଶବ ଲିଙ୍ଗମ, ଗଗନ ଚନ୍ଦ୍ର ମଲ୍ଲିକ, ଆଦିତ୍ୟ ରଥ, ଜିଲ୍ଲା ଛିଆ ରେଡ୍ଡି, ସଦାନନ୍ଦ ସାହୁ, ରମେଶ ଚନ୍ଦ୍ର ବେହେରା, ହୃଷିକେଶ ପାତ୍ର, ଅମିତ ରୋଶନ ସାହୁ, ସ୍ମୃତିରଞ୍ଜନ ତରାଇ, ଅବନୀ ଗୟା ପ୍ରମୁଖ ନିରୀହ ପ୍ରାଣୀମାନଙ୍କୁ ଏ ପ୍ରକାର ଚିକିତ୍ସାଗତ ଅବହେଳାକୁ ଦୃଢ଼ ନିନ୍ଦା କରିଛନ୍ତି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନକୁ ଦିନ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ବିସ୍ତାର କରିବାରେ ଲାଗିଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି ଆମ୍ ଆଦମୀ ପାର୍ଟି। ବ୍ରହ୍ମପୁରରେ ରାଜ୍ୟ କର୍ମୀ ସମ୍ମିଳନୀ ପରେ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିକୁ ଆଗକୁ ନେବା ନିମନ୍ତେ ଆଜି ପାତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସମର୍ଥକ ଆସି ପାତ୍ରପୁର ପୁରିଆସାହିଠାରୁ ଜରଡ଼ାଗଡ଼ ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଅନୁଷ୍ଠିତ ହେବା ସହ ଜରଡ଼ାଗଡ଼ଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଜରଡ଼ାଗଡ଼ରୁ ଶ୍ରୀନିବାସ ରେଡ୍ଡି ଓ ସୁଧୀର କୁମାର ପାତ୍ରଙ୍କ ଆବାହନରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ବ୍ରହ୍ମପୁର ନଗର ଅଧ୍ୟକ୍ଷ ସି ହରପ୍ରସାଦ, ଚିକିଟି ବ୍ଲକ ପ୍ରଭାରୀ ଏବଂ ଜିଲ୍ଲା ମହିଳା ଅଧ୍ୟକ୍ଷା ନିଭାସ୍ମିତା ପ୍ରଧାନ, ରମେଶ ବେହେରା ଏବଂ ଅନ୍ୟ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆଗାମୀ 2024 ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବିପୁଳ ସମର୍ଥନ ଯେପରି ମିଳିବ ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।